ଦେଖନ୍ତୁ, ଅମିତ ଶାହ ବର୍ତ୍ତମାନ ଆସିକି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ବିଜେପିର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କୁ ଏଠି ସ୍ୱାଗତ କରିଛନ୍ତି। ତା ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ଯୋଉ ନିଯୋଗମାନେ ଥିଲେ ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ପାଛୋଟି ନେଉଛନ୍ତି ଅମିତ ଶାହଙ୍କୁ ଏବଂ ଏଇଠି ସେ 20-25 ମିନିଟର ସମୟ ବିତେଇବେ ଏବଂ ଠାକୁରଙ୍କୁ ଦର୍ଶନ କରିବେ। ତାପରେ ଏଇଠୁ ବାହାରିକି ସମ୍ ଅଲ୍ଟିମେଟ ଉଦ୍ଘାଟନ ଅଛି, ସେଇଠିକି ସେ ସିଧାସଳଖ ଯିବେ। କିନ୍ତୁ ବର୍ତ୍ତମାନ ଏଠି ଯୋଉ ମାହୋଲ ଅଛି, ଅମିତ ଶାହଙ୍କୁ ଦେଖିବା ପାଇଁ, ଜଣେ ଜାତୀୟ ନେତାଙ୍କୁ ଦେଖିବା ପାଇଁ ଏଠି ପ୍ରବଳ ଲୋକଙ୍କର ମଧ୍ୟ ପୁରା ଭିଡ଼ ଜମିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେ ଅନୁସାରେ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟଣା କିମ୍ବା ନ ଘଟେ ସେଇଥିପାଇଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଅମିତ ଶାହ ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି ଏବଂ ତାଙ୍କୁ ସ୍ୱାଗତ କରିଥିବା ଯେତିକି ବରିଷ୍ଠ ପଦାଧିକାରୀ, ନେତା ସମସ୍ତେ ମଧ୍ୟ ମନ୍ଦିର ଭିତରକୁ ଯାଇଛନ୍ତି। କରିଥିବା ଯେତିକି ବରିଷ୍ଠ ପଦାଧିକାରୀ, ନେତା ସମସ୍ତେ ମଧ୍ୟ ମନ୍ଦିର ଭିତରକୁ ଯାଇଛନ୍ତି।
ଆପଣ ଦେଖିପାରୁଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ଆପଣ ଦେଖୁଛନ୍ତି ଦୃଶ୍ୟ, ଯାହାକି ଅମିତ ଶାହା ପହଞ୍ଚି ସାରିଛନ୍ତି। ଅନେକ ସମୟ ଧରି ଅପେକ୍ଷା ରହିଥିଲା ଏବଂ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଦ୍ୱିତୀୟ ଆମ ପ୍ରତିନିଧି ରହିଛନ୍ତି। ଦ୍ୱିତୀୟ, ଆପଣ ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି ତାହେଲେ ଯେଉଁ ଅପେକ୍ଷା ରହିଥିଲା ଅମିତ ଶାହା କେତେବେଳେ ଆସିବେ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। କ'ଣ ରହିଛି ଅଧିକ ତଥ୍ୟ ଦ୍ୱିତୀୟ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିରରୁ ସିଧା ଆସିକି ଅମିତ ଶାହ ଏଠି ପହଞ୍ଚିଥିଲେ ଏବଂ ଏଠି ତାଙ୍କୁ ମଧ୍ୟ ପୁରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଯଦି ଆମେ ଦେଖିବା ତାହେଲେ ବିଜେପିର ବରିଷ୍ଠ ନେତାଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ, ବିଧାୟକ ଏବଂ ଅନ୍ୟାନ୍ୟ ନେତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ତାଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ କରିଛନ୍ତି, ଉତ୍ତରୀୟ ଦେଇକି ସ୍ୱାଗତ କରିଛନ୍ତି। ଏହା ଛଡା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସ୍ୱାଗତ କରାଯାଇଛି, ଲିଙ୍ଗରାଜ ପ୍ରଶାସନ ତରଫରୁ, ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସେ ସ୍ୱାଗତ କରିଛନ୍ତି ଏବଂ ଯେତିକି ପୂଜା ପଡ଼ିଆରେ ଅଛନ୍ତି ତାଙ୍କ ତରଫରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ମନ୍ଦିର ଭିତରକୁ ତାଙ୍କୁ ବର୍ତ୍ତମାନ ପାଛୋଟି ନିଆଯାଇଛି। ସେ ସେଠି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବେ। ତା ସହିତ 20-25 ମିନିଟର ଏଇଠି କାର୍ଯ୍ୟକ୍ରମ ରହିଛି ଏବଂ ଏଇଠୁ କାର୍ଯ୍ୟକ୍ରମ ସରି ସାରିଲା ପରେ ସିଧା ସମ୍ ଅଲ୍ଟିମେଟ ହସ୍ପିଟାଲ ଉଦ୍ଘାଟନ ହବ, ସେଠିକି ମଧ୍ୟ ସେ ଯିବେ ଏବଂ ସେ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଠି ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ଅମିତ ଶାହଙ୍କୁ ଦେଖିବା ପାଇଁ ବିଶେଷ କରିକି ଗୋଟେ ପ୍ରକାର ଅଜବ ଭିଡ଼ ଲାଗିକି ରହିଛି। କେବଳ ଆମର ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବାହାର ରାଜ୍ୟମାନଙ୍କରୁ ଯୋଉ ପର୍ଯ୍ୟଟକ ମାନେ ବୁଲିବାକୁ ଆସିଥାନ୍ତି ଏବଂ ମନ୍ଦିରକୁ ସେମାନେ ଯାଇଥିଲେ, ସେମାନେ ମଧ୍ୟ ଏଇଠି ଅଟକି ରହିଛନ୍ତି। କାରଣ ତାଙ୍କ କାର୍ଯ୍ୟଧାରାକୁ ସମସ୍ତେ ପ୍ରାୟ ତାରିଫ କରିଛନ୍ତି। କାରଣ ଆମେ ଯଦି ଦେଖିବା ତାହେଲେ ଏମପି କୁହନ୍ତୁ କିମ୍ବା କେରଳା କିମ୍ବା ଉତ୍ତରପ୍ରଦେଶ, ବାହାର ରାଜ୍ୟରୁ ମଧ୍ୟ ଲୋକ ଆସିଛନ୍ତି ଏବଂ ଅମିତ ଶାହ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ସେ ଯାହା ବି ସବୁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ମଧ୍ୟ ସେମାନେ ଉଚ୍ଚକୋଟୀର କହିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ସେଇ ପ୍ରକାର ଯୋଉ ଦର୍ଶକ ଅଛନ୍ତି, ଯୋଉ ପର୍ଯ୍ୟଟକ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଅପେକ୍ଷା କରିକି ରହିଛନ୍ତି କେମିତି ଗୋଟେ ଝଲକ ସେମାନେ ତାଙ୍କ ପ୍ରିୟ ନେତାଙ୍କର ପାଇବେ। କାରଣ ଏଇଠୁ ଯଦି ଆମେ ଦେଖିବା ତାହେଲେ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ, କିନ୍ତୁ ସେ କିଛି ଅଲଗା ଢଙ୍ଗରେ ୟାକୁ ମାନେ ପୁରା ବୁଲିଥିଲେ। ଆମର ଦେଖିବା ତାହେଲେ ଲିଙ୍ଗରାଜ ମନ୍ଦିରରୁ ଗ୍ୟାରେଜ ଛକ ପର୍ଯ୍ୟନ୍ତ ପୁରା ଏଣ୍ଟାୟାର ପାଦରେ ଚାଲି ଚାଲିକା ସେ ଯାଇଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ବେଶ ମାନେ ତାଙ୍କ ଭଲ ପାଇବା ମଧ୍ୟ ସେ ଦେଇଥିଲେ ଏବଂ ସେଇ ଲୋକମାନେ ଆଜି ପୁଣି ଆଉଥରେ ଏଠିକି ଆସିଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଭାରତର କୋଣେ ଅନୁକୋଣେ କିମ୍ବା ଯଦି ଦେଖିବା ତାହେଲେ ଦେଶ ବାହାରେ ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଯୋଡି କେମିତିକା ବର୍ତ୍ତମାନ କାମ କରୁଛି ଏବଂ ବିଶେଷ କରିକି ୟା ପୂର୍ବରୁ ଅମିତ ଶାହ ଯେତେବେଳେ ଓଡ଼ିଶା ଆସିଥିଲେ ଏବଂ ଏଇ ଲିଙ୍ଗରାଜ କ୍ଷେତ୍ରକୁ ମଧ୍ୟ ଆସିଥିଲେ, ସେ କିଛି ସମୟ କିଛି ଲୋକଙ୍କ ଗହଣରେ ମଧ୍ୟ ବିତେଇଥିଲେ ଏବଂ ସେଇ ଲୋକମାନେ ବର୍ତ୍ତମାନ ମଧ୍ୟ ଝୁରି ହେଉଛନ୍ତି ଯେ ପ୍ରକୃତରେ ସେ ଏତେ ବଡ ଉଚ୍ଚକୋଟୀର ନେତା ହେଲେ ମଧ୍ୟ, ଏତେ ଉଚ୍ଚ ଦର୍ଜାର ନେତା ହେଲେ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ ମଧ୍ୟ ସେ ବ୍ୟାକୁଳ ଏବଂ କେତେବେଳେ ବି ସେ ହିଚକିଚାନ୍ତି ନାହିଁ କି ମୁଁ ସାଧାରଣ ଲୋକଙ୍କ ସହିତ ହାତ ମିଳାଉଛି କିମ୍ବା ତାଙ୍କ ସହିତ ବସିକି ଖାଉଛି। ଏବଂ ସେଇ ପ୍ରକାର ଲୋକମାନଙ୍କର ବର୍ତ୍ତମାନ ଏଇଠି ଭିଡ ଜମିଛି ତାଙ୍କୁ ଟିକେ ଦେଖିବା ପାଇଁ। କିନ୍ତୁ ପ୍ରଥମ ଥର ପାଇଁ ଏଇ ମନ୍ତ୍ରୀ ପଦରେ ପରେ ସେ ପ୍ରଥମ ଥର ପାଇଁ ଏଠିକି ଆସୁଛନ୍ତି, ସେଇଥିପାଇଁ ଗୋଟେ ଅଲଗା ପ୍ରକାର ମାହୋଲ ଅଛି ଏବଂ ତାଙ୍କର ଯେତିକି ଦଳୀୟ କର୍ମୀ ଅଛନ୍ତି ସେମାନେ ମଧ୍ୟ ଏଠିକି ଆସିଛନ୍ତି। କାରଣ ୟା ପୂର୍ବରୁ ଯଦିଓ କିଛି କାର୍ଯ୍ୟକ୍ରମ ହେଇଯାଇଛି, ତଥାପି ତାଙ୍କ ପ୍ରିୟ ନେତାଙ୍କୁ ଏତେ ପାଖରୁ ଦେଖିବା ପାଇଁ ସେମାନେ ଆଉ ଗୋଟେ ଚାନ୍ସ ମଧ୍ୟ ସେମାନେ ହାତ ଛଡା କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ମନ୍ଦିର ଭିତରେ ଯାହା କାର୍ଯ୍ୟକ୍ରମ ରହିଛି, ସେ ମହାଦେବ ଲିଙ୍ଗରାଜକୁ ସେ ପୂଜା ଅର୍ଚ୍ଚନା କରିବେ ଏବଂ ତାଙ୍କୁ ସବୁ ନିଯୋଗ ମାନଙ୍କ ତରଫରୁ ମଧ୍ୟ ଖଣ୍ଡୁଆଳ ଦିଆଯିବ, ପାଟ ଦିଆଯିବ, ତା ସହିତ ସେ ଭୋଗରାଗ ମଧ୍ୟ ଲାଗି କରିବେ। ଏବଂ ସମସ୍ତେ ଜାଣିଛନ୍ତି ଅମିତ ଶାହଜୀ ସବୁବେଳେ ପୂଜା ପଦ୍ଧତିରେ ସେ ବିଶ୍ୱାସ କରନ୍ତି ଏବଂ ସେଇ ଧାରାରେ ମଧ୍ୟ ତାଙ୍କ ଜୀବନକୁ ସେ ସବୁବେଳେ କାଟିଥାନ୍ତି। ଏବଂ ସେଇଥିପାଇଁ ଯଦି ସେଇ ଦୃଷ୍ଟିରୁ ଦେଖିବା ତାହେଲେ ଆଜି ଲିଙ୍ଗରାଜଙ୍କର ଗସ୍ତ ଇଏ ଗୋଟେ ସ୍ୱତନ୍ତ୍ର। ଏବଂ ଏଠି ବିଶେଷ କରିକି ଯୋଉ ପୂଜା ପଢିଆରୀ ମାନେ ଅଛନ୍ତି, ମନ୍ଦିର ପ୍ରଶାସନ, ସେମାନେ ଆଜି ଭାରି ଖୁସି ଅଛନ୍ତି କି ଅମିତ ଶାହ ଶ୍ରୀମନ୍ଦିରକୁ ଯିବା ପରେ ଏଇଠିକି ଆସିଛନ୍ତି, କାରଣ ଇଏ ସମ୍ଭବ ହେଇପାରିନଥାନ୍ତା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଲିଙ୍ଗରାଜର ଯୋଉ ସୌନ୍ଦର୍ଯ୍ୟକରଣ ହେଇଛି ୟା ପୂର୍ବରୁ, ସେ ବିଶେଷ କରିକି ଇଏ ବହୁତ ସହାୟତା ପ୍ରଦାନ କରିଛି। କାରଣ ଟ୍ରାଫିକ ଦୃଷ୍ଟିରୁ ଏତେ ବଡ ନେତା ଏଠିକି ଆସିଲେ ଟ୍ରାଫିକ ଜାମ୍ ହେଇଯାଏ, କିନ୍ତୁ ଆଜି ସେଇଟା ବିଲକୁଲ ବି ଦେଖିବାକୁ ମିଳିନି। ଅତି ସହଜ ଏବଂ ସ୍ମୁଥ ଟ୍ରାଫିକ ଏଠି ପୁରା କଣ୍ଡକ୍ଟ ହଉଛି, କିନ୍ତୁ ୟା ପୂର୍ବରୁ ସେସବୁ କିଛି ହେଉନଥିଲା। ଆମେ ଆଶା କରିବା ଯଦି ଅମିତ ଶାହଜୀ ମନ୍ଦିର ଗସ୍ତ ସାରିକି ହୁଏତ ଲିଙ୍ଗରାଜର ଯେ ସୌନ୍ଦର୍ଯ୍ୟକରଣକୁ ବୁଲି ଦେଖିବା ପାଇଁ ଚାହିଁବେ, ସିଏ ବି ମଧ୍ୟ ଗୋଟେ ଗଣମାଧ୍ୟମ ପାଇଁ ଆଉ ଗୋଟେ ନ୍ୟୁଜ କରିବାର ମଧ୍ୟ ଗୋଟେ ସୁଯୋଗ ମିଳିବ। ହୁଏତ ସେ କରିପାରନ୍ତି ନ କରିପାରନ୍ତି ସେଟା ଅଲଗା କଥା, କିନ୍ତୁ ସବୁବେଳେ ଅମିତ ଶାହଜୀ କିଛି ନା କିଛି ଗୋଟେ ଏମିତି କରନ୍ତି।
ନିହାତି ଦ୍ୟୁତି, ଆପଣ ଯାହା କହିଲେ ଆମେ ମଧ୍ୟ ଦେଖିପାରୁଛୁ ସେ ଦୃଶ୍ୟ, ସୁରକ୍ଷା ବ୍ୟବସ୍ଥା ପୁରା ଟାଇଟ୍ କରାଯାଇଛି, କାରଣ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଗୃହମନ୍ତ୍ରୀ ଆସିଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କଲା ପରେ ଏଇଠି ସେ ଆସିଛନ୍ତି ଲିଙ୍ଗରାଜଙ୍କର ଦର୍ଶନ ପାଇଁ। ପୂର୍ବରୁ ମଧ୍ୟ ଅନେକ ଆଲୋଚନା କରାଯାଉଥିଲା, ଅମିତ ଶାହା ମଧ୍ୟ ଯେଭଳି ଭାବେ ମଧ୍ୟ ଓଡ଼ିଶାର ସଂସ୍କୃତି କଥା କୁହନ୍ତୁ, ପ୍ରଥା ପରମ୍ପରାକୁ ବହୁତ ଭଲ ପାଆନ୍ତି ସେ। ଯେତେବେଳେ ବି କେନ୍ଦ୍ରରୁ କୌଣସି ମନ୍ତ୍ରୀ କଥା କୁହନ୍ତୁ, ନେତା ଯେଉଁମାନେ ଆସନ୍ତି ସେମାନେ ଦର୍ଶନ କରନ୍ତି, ଲିଙ୍ଗରାଜଙ୍କୁ ଦର୍ଶନ କରନ୍ତି, ପୁରୀ ଯାଆନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି। ସେଭଳି ଅମିତ ଶାହ ମଧ୍ୟ ଦ୍ୱିତୀୟ ଆସିଛନ୍ତି, ସେ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରାୟ କେତେ ସମୟ ଧରି ରହିବେ ମନ୍ଦିର ମଧ୍ୟରେ, ଏ ନେଇ କିଛି ତଥ୍ୟ ରହିଛି କି?
ୟା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଭାରତକୁ ଯିଏ ବି ମାନେ ବଡ ବଡ ନେତା ଆସିଥାନ୍ତି ବାହାର ଦେଶରୁ କିମ୍ବା ଆମ ଦେଶ ଭିତରୁ ମଧ୍ୟ ଯଦି କୌଣସି ବଡ ନେତା ଓଡିଶା ଆସିଥାନ୍ତି, ସେମାନେ ପୁରୀକୁ ନିଶ୍ଚିତ ଭାବେ ଥରେ ଯାଆନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉଙ୍କୁ ସେମାନେ ଦର୍ଶନ କରନ୍ତି। କିନ୍ତୁ ଲିଙ୍ଗରାଜ ଏଇଥିପାଇଁ ସେମାନେ ଆସିପାରନ୍ତି ନାହିଁ, ଯେହେତୁ ସେମାନେ ଭିଭିଆଇପି ଏବଂ ତାଙ୍କ ପାଇଁ
ନିହାତି ଭାବେ ଦ୍ୟୁତି, ଆପଣ ନଜର ରଖିଥାନ୍ତୁ, କାରଣ ଯେତେବେଳେ ଅମିତ ଶାହ ବାହାରକୁ ଆସିବେ ମନ୍ଦିର ଦର୍ଶନ କଲା ପରେ ପୂଜା ପୂର୍ଚ୍ଚନା କରିବା ସାରିବା ପରେ ଆସିଲା ପରେ କ'ଣ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଦ୍ୟୁତି, ଆପଣ ସେଠାରେ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।